Reporters Today, Odisha's fastest growing web news channel.
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 8ଟି ଜିଲ୍ଲାର 9ଟି ବ୍ଲକ ପାଇଁ 37 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ଲକଗୁଡ଼ିକ ହେଲା ବରଗଡ଼ ଜିଲ୍ଲାର ଭଟଲି, ରାୟଗଡ଼ା ଜିଲ୍ଲାର ପଦ୍ମପୁର, ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି, କଟକ ଜିଲ୍ଲାର ସାଲେପୁର, ଅନୁଗୁଳ ଜିଲ୍ଲାର ତାଳଚେର, କଳାହାଣ୍ଡି ଜିଲ୍ଲାର ନରଲା, କନ୍ଧମାଳ ଜିଲ୍ଲାର କେ ନୂଆଗାଁ ଓ ମୟୂରଭଞ୍ଜ ଜିଲ୍ଲାର ସାରସକଣା ଓ ଜାମଦା ବ୍ଲକ। ବରଗଡ଼ ଜିଲ୍ଲାର ଭଟଲି ବ୍ଲକର 15ଟି ପଞ୍ଚାୟତ ପାଇଁ 2.585 କୋଟି ଟଙ୍କାରେ 121ଟି ପ୍ରକଳ୍ପ, ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର 13ଟି ପଞ୍ଚାୟତ ପାଇଁ 2.44 କୋଟି ଟଙ୍କାରେ 119ଟି ପ୍ରକଳ୍ପ, ସେହିପରି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର 15ଟି ପଞ୍ଚାୟତ ପାଇଁ 3.5475 କୋଟି ଟଙ୍କାରେ 144ଟି ପ୍ରକଳ୍ପ, କଟକ ଜିଲ୍ଲାର ସାଲେପୁର ବ୍ଲକର 35ଟି ପଞ୍ଚାୟତ ପାଇଁ 8.765 କୋଟି ଟଙ୍କାରେ 404ଟି ପ୍ରକଳ୍ପ, ସେହିପରି ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକର 21ଟି ପଞ୍ଚାୟତ ପାଇଁ 5.25 କୋଟି ଟଙ୍କାରେ 136ଟି ପ୍ରକଳ୍ପ, କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର 26ଟି ପଞ୍ଚାୟତ ପାଇଁ 4.60 କୋଟି ଟଙ୍କାରେ 221ଟି ପ୍ରକଳ୍ପ, କନ୍ଧମାଳ ଜିଲ୍ଲାର କେ ନୂଆଗାଁ ବ୍ଲକର 14ଟି ପଞ୍ଚାୟତ ପାଇଁ 3.01 କୋଟି ଟଙ୍କାରେ 84ଟି ପ୍ରକଳ୍ପ, ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର 17ଟି ପଞ୍ଚାୟତ ପାଇଁ 4.20 କୋଟି ଟଙ୍କାରେ 164ଟି ପ୍ରକଳ୍ପ, ଜାମଦା ବ୍ଲକର 10ଟି ପଞ୍ଚାୟତ ପାଇଁ 2.24 କୋଟି ଟଙ୍କାରେ 81ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପରିଷଦର ସଦସ୍ୟ, ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଓ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ବରଗଡ଼ରୁ ଚିତ୍ତରଞ୍ଜନ ସାହୁ, ସାଲେପୁରରୁ ତାରାକାନ୍ତ ନାୟକ ଏବଂ ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।